ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ପୂର୍ବଘାଟର ମୁକୁଟମଣି। ପ୍ରକୃତିର ଅପୂର୍ବ ଉପହାର ଦେଓମାଳି। ଯିଏ ଯାଇଛି ସେ ହିଁ ଜାଣିଛି କେତେ ସୁନ୍ଦର ଏହାର ପ୍ରାକୃତିକ ପରିବେଶ। ଏଠାରେ ଥରେ ପହଞ୍ଚିଗଲେ ଆଉ ଫେରିବାକୁ ମନ ହୁଏନା। ଏଠାକାର ପାହାଡ଼, ଝରଣା ଓ ମନଲୋଭା ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। ଦେଶ ବିଦେଶରେ ପରିଚିତ ହୋଇଥିବା ଏହି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଦେଓମାଳିର ସମନ୍ୱିତ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ଅବସ୍ଥିତ ଏହି ପର୍ଯ୍ୟଟନ କ୍ଷେତ୍ରକୁ ଯିବାକୁ ହେଲେ କୁନ୍ଦୁଲି ହାଟ ଛକ ହେଉଛି ମୁଖ୍ୟ ରାସ୍ତା। ଏହି ହାଟର ପୁନରୁଦ୍ଧାର କରାଯିବା ସହ ଏଠାରେ ଆଦିବାସୀ ବଜାର ସ୍ଥାପନ କରାଯିବ, ଯେଉଁଠାରେ ଜିଲ୍ଲାର ସମସ୍ତ ଉତ୍ପାଦ ଉପଲବ୍ଧ ହେବ। ଏହାସହ ଏଠାରେ ଏକ ସୁଉଚ୍ଚ ସ୍ୱାଗତ ତୋରଣ ମଧ୍ୟ ନିର୍ମାଣ କରାଯିବ, ଯାହା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିବ। ସେହିଭଳି ଟାଉପଦର ଓ ଦେଓମାଳି ପାଦଦେଶର ବିଭିନ୍ନ ସ୍ଥାନରେ ଭ୍ୟୁ ପଏଣ୍ଟ, ବିଶ୍ରାମାଗାର, ସୂଚନା କେନ୍ଦ୍ର ଓ ଆଲୋକୀକରଣର ବ୍ୟବସ୍ଥା କରାଯିବ। ଏନେଇ 39 କୋଟି 95 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଓମାଳିର ବିକାଶ ହେଲେ ରୋଜଗାର ସୃଷ୍ଟି ହେବା ସହ ଅର୍ଥନୈତିକ ବିକାଶ ହେବ। ଏହି ପ୍ରକଳ୍ପ ମାଧ୍ୟମରେ ଯେ କେବଳ ଦେଓମାଳିର ବିକାଶ ହେବ ତାହା ନୁହେଁ, ନିକଟସ୍ଥ ପୁରସିସିଲ, ଗିର୍ଲିମାଳି, ତଳମେଲି ଭ୍ୟାଲି ଆଦି ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ ହୋଇପାରିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୋରାପୁଟ ଜିଲ୍ଲା ବା ଓଡ଼ିଶାରେ ଦେଓମାଳିର ପରିଚୟ କିଏ ଦେବା ଦରକାର ନାହିଁ ଆଜ୍ଞା। ଏ ସମନ୍ୱିତ ବିକାଶ ସରକାର ଚିନ୍ତା କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସମନ୍ୱିତ ବିକାଶର ପରିଭାଷାଟା ଏବଂ ପ୍ରକୃତରେ ତା'ର କାର୍ଯ୍ୟକାରିତା ଏବଂ ବିକାଶର ଢାଞ୍ଚାଟା ସଠିକ୍ ଭାବରେ ସେଠି ରୂପରେଖ ଦେବାର ଆବଶ୍ୟକତା ରହିଛି।
ଆମେ ତ ସବୁ ଚାଷବାସ କରୁଛୁ, ଆମକୁ ସୁବିଧା ଯୋଉଟା ହେଲେ ମିଶା ବାହାର ଲୋକ ଆସିକରି କରିପାରିବେ। ଆମର ଚାଷୀ ସବୁ ଭଲ ପଡ଼ିଲେ ବାହାର ଲୋକ ଆସିକରି ଯୋଉଟା ମିଶା କରିପାରିବେ। ବହୁତ ଚାଷୀ ଆଜ୍ଞା ଆମର କୁନ୍ଦି ଏରିଆରେ। ଅଦା, ପନିପରିବା ସବୁ ଅଛି, ଆଳୁ, ଫୁଲକୋବି, ପତ୍ରକୋବି, ବାଇଗଣ ସବୁ ଚାଷୀ। କିଏ ବି ଚାକିରି ବାକିରି କରୁନାହାନ୍ତି ଆଜ୍ଞା, ସବୁ ଚାଷୀ। ଆମକୁ ଯୋଉଟା ଫେସିଲିଟି ହେଲେ ସରକାର ଯୋଉଟା ବି କରିପାରିବେ ଚାଷୀମାନଙ୍କୁ। ହଁ, ପନିପରିବା ବିକ୍ରି ହେବ, କିଏ ଆସିକରି ବାହାରଠୁ ଆମକୁ ନେବା ପାଇଁ ସୁବିଧା ହେଲେ ସେଇଟା ଆମକୁ ଭଲ ହେଲେ, ଆମକୁ ସୁବିଧା ହେଲେ ଆମେ ଯୋଉଟା ଆମେ ଦେଇପାରିବୁ।
ଏନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଦେଓମାଳିର ସମନ୍ୱିତ ବିକାଶ କେବଳ ଏକ ପର୍ଯ୍ୟଟନ ପ୍ରକଳ୍ପ ନୁହେଁ, ଏହା ପ୍ରକୃତି ସଂରକ୍ଷଣ, ସାଂସ୍କୃତିକ ପ୍ରଚାର ଓ ଗ୍ରାମୀଣ ଅର୍ଥନୀତିର ପୁନର୍ଜାଗରଣର ଏକ ବଡ଼ ସୁଯୋଗ, ଯାହାର ପ୍ରାରମ୍ଭିକ କାମ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏହାର ରୂପରେଖ ବଦଳିବ।
ଆଜ୍ଞା, କୁନ୍ଦୁଲି ହାଟ ହେଉଛି ଆମ କୁନ୍ଦୁଲି ହାଟ ଆଉ ଟାଉପଦରର ଯେଉଁ ଟୁରିଷ୍ଟ ରିସେପସନ୍ ସେଣ୍ଟର, ଏଇଟା ଆମର ପ୍ଲାନ୍ ରହିଛି ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଅଫ୍ ଦେଓମାଲି, ଗୋଟେ ମାଷ୍ଟର ପ୍ଲାନ୍ ସେଇଟା ଆଜ୍ଞା। ସେଠି ତିନିଟା ମେନଲି କମ୍ପୋନେଣ୍ଟସ୍ ରହିଛି ସାର୍। WAC ଗୋଟେ ହେଲା we side ଏମ୍ୟୁନିଟି ସେଣ୍ଟର, ପଥ ପ୍ରାନ୍ତ ଘର, ଆଉ ଗୋଟେ କୁନ୍ଦୁଲି ହାଟ, ଆଉ ଗୋଟେ ଟୁରିଷ୍ଟ ରିସେପସନ୍ ସେଣ୍ଟର ଟାଉପଦର। ସେଇଟା ହେଲା ଗୋଟେ ମାଷ୍ଟର ପ୍ଲାନ୍, ସେଟା ଗୋଟେ ଭିଜନାରୀ ଗୋଟେ ପ୍ଲାନ୍ରେ ବନା ହେଇଛି। ଆଉ ନିଶ୍ଚିତ ଭାବରେ ସେଇଟା ଯଦି ହେଲେ
ପ୍ରୋଜେକ୍ଟ ଆପ୍ରୁଭାଲ ହେଇଗଲା?
ପ୍ରୋଜେକ୍ଟ ଆପ୍ରୁଭାଲ ହେଇଯାଇଛି ସାର୍, ଆଉ ସେଇଟା ଟେକ୍ନିକାଲ ସାଙ୍କସନ୍ ହେଇଗଲେ କାମ ଆରମ୍ଭ ହେଇଯିବ ତାପରେ।
ଦେଓମାଳିର ସମନ୍ୱିତ ବିକାଶର ଏହି ପ୍ରକଳ୍ପ ଆରମ୍ଭ ହେବ ଏହି ହାଟପଦା ଛକରୁ, ଆଉ ଏହା ହିଁ ହେବ ପ୍ରବେଶ ପଥ। ଆ ପରେ ପରେ ଟାଉପଦର, ଦେଓମାଳି ଯାଏଁ ଚାଲିବ ପର୍ଯ୍ୟଟନ ଶିଳ୍ପର ବିକାଶ। ତେବେ ଏ ପ୍ରକଳ୍ପ ପ୍ରକୃତରେ ଏକ ପର୍ଯ୍ୟଟନ ପ୍ରକଳ୍ପ ନୁହେଁ। ଏ ପ୍ରକଳ୍ପ ଯଦି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୁଏ, ତେବେ ଏହା ଏଠିକାର ଗ୍ରାମୀଣ ଅର୍ଥନୀତିର ରୋଜଗାର ସହ ହେବ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଏବଂ ଦେବ ସ୍ଥାନୀୟ ଲୋକଙ୍କୁ ଅର୍ଥନୈତିକ ପ୍ରଗତି। କୁନ୍ଦୁଲି ହାଟପଦା ଛକରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।